ନମସ୍କାର। ଆଜିଠୁ ପ୍ରଧାନମନ୍ତ୍ରୀ ମୋଦିଙ୍କ ଦ୍ୱାରା ଶୁଭାରମ୍ଭ କରାଯିବ ଓଡ଼ିଶାରେ ଭାରତର ଶ୍ରେଷ୍ଠ ଯୋଜନା ଆୟୁଷ୍ମାନ ଭାରତ ଯୋଜନା ଏବଂ ଏହି ଆୟୁଷ୍ମାନ ଭାରତ ଯୋଜନା ଆଜିଠାରୁ ଓଡ଼ିଶାରେ ଶୁଭାରମ୍ଭ କରିବେ ଏବଂ ତା ବିଷୟରେ ବିଶଦ ସମ୍ବାଦ ଶୁଣନ୍ତୁ। କେନ୍ଦ୍ର ସରକାରଙ୍କର ବହୁ ଆକାଂକ୍ଷିତ ଆୟୁଷ୍ମାନ ଭାରତ ଯୋଜନା ଆମ ରାଜ୍ୟ ଓଡ଼ିଶାରେ ଆଜିଠାରୁ ଅର୍ଥାତ୍ 29 ତାରିଖରୁ କାର୍ଯ୍ୟକାରୀ ହେବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶାରେ ଏହି ଯୋଜନାର ଶୁଭାରମ୍ଭ କରିବେ ବୋଲି ସ୍ୱାସ୍ଥ୍ୟମନ୍ତ୍ରୀ ଡାକ୍ତର ମୁକେଶ ମହାଲି ସୂଚନା ଦେଇଛନ୍ତି। 29 ତାରିଖ ଅର୍ଥାତ୍ ଆଜି ଆୟୁଷ୍ମାନ ଭାରତ ଯୋଜନା ସମେତ ଜଟଣୀରେ ଆୟୁର୍ବେଦ ଏବଂ ନେଚରପାଥି ହସ୍ପିଟାଲ ଉଦ୍ଘାଟନ କରିବେ। ଏହି ବୃହତ ହସ୍ପିଟାଲଟି 21 ଏକର ଜମିରେ ନିର୍ମାଣ ହୋଇଛି। ସେହିପରି ଗୋଠପାଟଣା ସେଣ୍ଟର ଅକ୍ସ ଟେଷ୍ଟିଂ ୟୁନିଟ୍, ବରଗଡ଼ରେ କ୍ରିଟିକାଲ ହେଲ୍ଥ କେୟାର ୟୁନିଟ୍ ମଧ୍ୟ ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ଉଦ୍ଘାଟନ ହେବାର ସ୍ଥିର କରାଯାଇଛି। ଓଡ଼ିଶା ସହିତ ପ୍ରାୟ ଏହି ଯୋଜନାଟି ପ୍ରାୟ ଭାରତର ଅଧିକାଂଶ ରାଜ୍ୟରେ ଚାଲୁଅଛି। ତେବେ ଏହି ଓଡ଼ିଶାରେ କେତେକ ଅଧିକ ସୁବିଧା ବ୍ୟବସ୍ଥା କରାଯାଇଛି। ତେଣୁ ଏଇ ଆୟୁଷ୍ମାନ ଭାରତ ଯୋଜନା ସହିତ ଭାରତର 70 ବର୍ଷରୁ ଅଧିକ ବୟସ୍କଙ୍କୁ ମଧ୍ୟ ଆୟୁଷ୍ମାନ ଭାରତ ଯୋଜନାରେ ସାମିଲ କରାଯିବ ବୋଲି ଘୋଷଣା କରାଯାଇଛି। ପୂର୍ବରୁ ଓଡ଼ିଶାରେ ଭାରତର ଯେଉଁ ମୁଖ୍ୟ ଯୋଜନା ଆୟୁଷ୍ମାନ ଯୋଜନା ଲାଗୁ ହୋଇନଥିଲା। ତେଣୁ ତାର ମଡ଼େଲଟି କିପରି ହେବ, ସେଥିପାଇଁ ଓଡ଼ିଶା ସରକାର ଖୁବ୍ ଶୀଘ୍ର ମଡ଼େଲଟି ପ୍ରସ୍ତୁତ କରିବେ ଏବଂ ଚଳିତ ଆର୍ଥିକ ବର୍ଷର ଯେଉଁ ଶେଷ ସୁଦ୍ଧା ଏହାକୁ ଲାଗୁ କରିବେ ବୋଲି ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲି କହିଛନ୍ତି। ସେ କହିଛନ୍ତି ଯେ ଏହି ବର୍ଷର ଆର୍ଥିକ ବର୍ଷ ଶେଷ ସୁଦ୍ଧା ଆୟୁଷ୍ମାନ ଭାରତ ଯୋଜନା ପାର୍ଟ 1 ଏବଂ ପାର୍ଟ 2 ଓଡ଼ିଶାରେ ଲାଗୁ କରିବା ପାଇଁ ଚେଷ୍ଟା କରୁଛନ୍ତି। ଏଥିପାଇଁ ମୁଖ୍ୟମନ୍ତ୍ରୀ ତାଙ୍କର ବୈଠକ ମଧ୍ୟ ବସାଇ ସାରିଛନ୍ତି ଏବଂ ବୈଠକ କରି ସରକାରଙ୍କ ସହିତ ଆଲୋଚନା ପର୍ଯ୍ୟାଲୋଚନା ମଧ୍ୟ କରିଛନ୍ତି। ଚଳିତ ଆର୍ଥିକ ବର୍ଷ ଶେଷ ସୁଦ୍ଧା କାର୍ଡ଼ ଇସ୍ୟୁ କିଭଳି ହେବ, ସେଥିପାଇଁ ସରକାର କାର୍ଯ୍ୟରତ। ଉଭୟ ଆୟୁଷ୍ମାନ ଯୋଜନା ଏବଂ ଗୋପବନ୍ଧୁ ଆରୋଗ୍ୟ ଯୋଜନାକୁ ଗୋଟିଏ ମାତ୍ର କାର୍ଡ଼ କରିବେ ବୋଲି ଜଣାଇଛନ୍ତି। ରାଜ୍ୟରେ 1 କୋଟି ପରିବାର ପାଇଁ ଏଇ ନୂଆ କାର୍ଡ଼ର ବ୍ୟବସ୍ଥା କରାଯିବ। ତେବେ ପୂର୍ବରୁ ଯେଉଁ ବିଏସ୍କେୱାଇ କାର୍ଡ଼ ଥିଲା, ସେଥିରେ 950ଟି ହସ୍ପିଟାଲରେ ଚିକିତ୍ସା ଥିବାବେଳେ ବର୍ତ୍ତମାନ ଯେହେତୁ ଏଇ କାର୍ଡ଼ଟି କେନ୍ଦ୍ରୀୟ ସରକାରଙ୍କ ଦ୍ୱାରା ପ୍ରସ୍ତୁତ, ତେଣୁ 27,000 ହସ୍ପିଟାଲରେ ଲୋକଙ୍କୁ ଚିକିତ୍ସା ସୁବିଧା ମିଳିବ। ଏଥିରେ ବିଶେଷ ସୁବିଧା ହେଉଛି, 70 ବର୍ଷରୁ ଉର୍ଦ୍ଧ୍ୱ ଲୋକ ପେନସନ୍ ଭୋଗୀ ହେଇପାରନ୍ତୁ ବା ଟ୍ୟାକ୍ସ ଦେୟ କରୁଥାନ୍ତୁ, ସେମାନେ ମଧ୍ୟ ଏହି ଯୋଜନାରେ ସାମିଲ ହୋଇପାରିବେ। ତେଣୁ ବିଶେଷ ପକ୍ଷେ ଦେଖିବାକୁ ଗଲେ ପୂର୍ବରୁ ଯେଉଁ ବିଏସ୍କେୱାଇ କାର୍ଡ଼ ଥିଲା, ତାହାଠାରୁ କିଛି ଅଧିକା ଅଛି ଏବଂ କିଛି ସାମଞ୍ଜସ୍ୟ ମଧ୍ୟ ରହିଛି। ପୂର୍ବ ପରି 3.5 କୋଟି ଲୋକ ଏହି ଯୋଜନାରେ ସୁବିଧା ପାଇପାରିବେ। ତେଣୁ ପୂର୍ବରେ ମଧ୍ୟ 3.5 କୋଟି ଲୋକ ପାଉଥିଲେ, ଏବେ ମଧ୍ୟ ସେଇ 3.5 କୋଟି ଲୋକ ସୁବିଧା ପାଇବେ। ତେବେ ଏଥିରେ ଟ୍ୟାକ୍ସ ଦେୟ କରୁଥିବା ବ୍ୟକ୍ତି ସହ 70 ବର୍ଷର ସମସ୍ତ ଲୋକ ସୁବିଧା ପାଇବେ। ପୂର୍ବରୁ ଏହା କେବଳ କଣ୍ଟ୍ରୋଲ କାର୍ଡ଼ ଅଧିକାରୀମାନଙ୍କୁ ମିଳୁଥିଲା, ଏବେ ଏହା ସମସ୍ତଙ୍କୁ ମିଳିବ। ତା ସହିତ ଦାଦନ ଖଟୁଥିବା କିଛି ଲୋକଙ୍କୁ ସେତେବେଳେ ମିଳୁଥିଲା ବା ସୀମିତ ଦାଦନ ଖଟଣୀମାନଙ୍କୁ ବା ଦାଦନମାନଙ୍କୁ ମିଳୁଥିଲା। ଏବେ ଦାଦନ ଖଟୁଥିବା ପ୍ରବେଶ ଓଡ଼ିଆଙ୍କୁ ମଧ୍ୟ ଏହି ସୁଯୋଗ ଦିଆଯିବ। ତେବେ ଯେଉଁମାନେ ମୋ ଚ୍ୟାନେଲକୁ ପ୍ରଥମେ ଆସିଛନ୍ତି, ଦୟାକରି ସବସ୍କ୍ରାଇବ୍ କରିଦେବେ ଏବଂ ଓଡ଼ିଆର ବ୍ରେକିଂ ନ୍ୟୁଜ୍ ପାଇବା ପାଇଁ ବେଲ୍ ଆଇକନ୍କୁ ବଜାଇ ଦେବେ। ଧନ୍ୟବାଦ, ନମସ୍କାର।